ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। ପାରମ୍ପରିକ ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ସାଙ୍ଗକୁ ଫୁଲ ଚନ୍ଦନ ଦେଇ ଖେଳାଳିଙ୍କୁ ସ୍ୱାଗତ କରାଯିବ। Welcome ଡ୍ରିଙ୍କରେ ସର୍ଭେ କରାଯିବ ପଇଡ଼ ପାଣି। ରେଷ୍ଟୁରାଣ୍ଟ ଟିପଟ ସହିତ ବାର୍ ପର୍ଯ୍ୟନ୍ତ ସ୍ନାକ୍ ବ୍ୟବସ୍ଥା କରାଯାଇଛି। ଭାରତୀୟ ପ୍ଲେୟାରକୁ ଅଏଲ୍ ଫ୍ରି ଏବଂ ଫ୍ୟାଟ୍ ଫ୍ରି ଖାଦ୍ୟ ପରସିବା ପାଇଁ ବିସିସିଆଇରୁ ଅର୍ଡର ଆସିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ କଣ୍ଟିନେଣ୍ଟାଲ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇ ଦେଶର ପ୍ଲେୟାର 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରେଷ୍ଟ ନେବେ। ତେବେ ଖେଳାଳିଙ୍କର ଖାଇବା ପାଇଁ ଆସିଲା ଚାଟ୍। ଭୁବନେଶ୍ୱର ମେଫେୟାର ହୋଟେଲରେ ଆଜିଠାରୁ 13 ତାରିଖ ଯାଏଁ ରହିବେ ଦୁଇ ଦେଶର ଖେଳାଳି। ତେଣୁ ଖେଳାଳିଙ୍କର ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ହୋଟେଲର ମୁଖ୍ୟ ସେଫ୍ଙ୍କର ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କର ମେନ୍ୟୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟପଟେ ଭାରତୀୟ ଖେଳାଳିଙ୍କର ମେନ୍ୟୁରେ ନନଭେଜ୍ ସହିତ ଭେଜ୍ ଖାଦ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଓଡ଼ିଆ ଖାଦ୍ୟ ପରସାଯିବ। ସେପଟେ ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ତିଆରି ହେବ। ହୋଟେଲ ସେଫ୍ଙ୍କର ଅନୁସାରେ ଉଭୟ ଦେଶର ଖେଳାଳିଙ୍କ ମେନୁରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିବ। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର ଓ ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଏଥିସହିତ ଓଡ଼ିଶାର ପାରମ୍ପରିକ କଂସା ଓ ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ଆସିସାରିଛି, ଯାହାକୁ ନେଇ ହୋଟେଲ ପକ୍ଷରୁ ଖାଦ୍ୟ ପ୍ରସ୍ତୁତି କରାଯାଉଛି। ବ୍ରେକଫାଷ୍ଟରେ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଡଲି, ଦୋସା, ସାମ୍ବର ଚଟନି, ଚା, କଫି, ଆମଲେଟ୍, ଅଳ୍ପ ତେଲ ଓ ମସଲାଯୁକ୍ତ ଚିକେନ୍ ତରକାରୀ ମଧ୍ୟ ପ୍ରସ୍ତୁତ ରହିବ। ଲଞ୍ଚରେ ବାସୁମତୀ ସହିତ ଅନ୍ୟ 3 ପ୍ରକାରର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ହନି ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ୍, ଗ୍ରୀନ୍ ମାଛ, ମଟନ କରି, ଚିଙ୍ଗୁଡ଼ି ଏବଂ ପାମ୍ପଲେଟ୍ ମାଛ, ଡାଲି, ଡାଲି ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ଏଭଳି ଆମେରିକାନ ଚପ୍ସି, ପ୍ରନ୍ ନୁଡୁଲ୍ସ ଭଳି ଖେଳାଳିଙ୍କର ପସନ୍ଦ ଅନୁସାରେ କହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଫରମାଇଶ ଯାହା ରହିବ ସେ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଡିନରରେ 3 ପ୍ରକାରର ଚାଉଳର ଭାତ, ରୁଟି, ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରୀନ୍ ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ୍, ଗ୍ରୀନ୍ ମାଛ, ମଟନ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଡାଲି, ତଡ଼କା ପନିର ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି।